Welcome to Deep Insights. ଆମେ ଆଜି ଆଲୋଚନା କରିବା ସେକେଣ୍ଡ ସେମ୍ ଯେଉଁ ରହିଛି AEC paper, ଯେଉଁ ଆବିଲିଟି ଏନହାନ୍ସମେଣ୍ଟ କୋର୍ସ ପେପରର ଯେଉଁ ଇଂଲିଶ କମ୍ୟୁନିକେସନ୍ ରହିଥିଲା, କହିପାରିବା ଆମେ ଇଂରାଜୀ ଯୋଗାଯୋଗ ଯେଉଁ ରହିଛି, ତାର ଆମେ ପ୍ରିଭିୟସ୍ କ୍ଲାସ୍ରେ what is the କମ୍ୟୁନିକେସନ୍ର ଡେଫିନେସନ୍ଟାକୁ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ଆମେ ଦେଖିବା what is types of communication ଜାଣିବା, verbal and non verbal. ହେଲା କି? ଟାଇପ୍ସ ଅଫ୍ କମ୍ୟୁନିକେସନରେ ରହିବ କ'ଣ? ୱାନ୍ରେ ରହିବ verbal communication and second one is non verbal communication. ଦେଖିବା, it involves the use of words, either spoken or written, to express ideas. ଦେଖନ୍ତୁ, ଏଗୁଡ଼ିକ ସବୁ ଆମର ଯେଉଁ ସବୁ ଭାବନା ରହିଛି ମନୁଷ୍ୟର, ତାକୁ ପରିପ୍ରକାଶ କରିବା ପାଇଁକି, ତାକୁ ଏକ୍ସପ୍ରେସ୍ କରିବା ପାଇଁକି କ'ଣ ବ୍ୟବହାର କରାଯାଏ ନା ୟୁଜ୍ ଅଫ୍ ୱାର୍ଡସ୍। କେଉଁ ଭଳି ୱାର୍ଡ଼ର ବ୍ୟବହାର କରାଯାଏ? ଆଇଦର ସ୍ପୋକେନ୍ ଅର୍ ରିଟେନ୍। ଦେଖନ୍ତୁ, ଲିଖିତ ରୂପ ରହିଛି। ଭର୍ବାଲ ଯେଉଁ କମ୍ୟୁନିକେସନ୍ ରହିଛି, ତାର ଗୋଟେ ଲିଖିତ ରୂପ ରହିଛି, ଆଉ ଗୋଟେ କ'ଣ କଥିତ ରୂପ ମଧ୍ୟ ରହିଛି। It is the most common form of communication. ଏଇଟାକୁ ଆମେ କହିପାରିବା ସବୁଠୁ କମନ୍ ଫର୍ମ ଅଫ୍ କମ୍ୟୁନିକେସନ୍ ଯଦି ଆମେ ଆଲୋଚନା କରିବା, ତାହେଲେ ସେଇଟା ହେଉଛି ଭର୍ବାଲ କମ୍ୟୁନିକେସନ୍। ଓକେ, ଦେଖିବା, this can help happen in, କେଉଁଠି ଏଇସବୁ ଗୁଡ଼ିକ ୟୁଜ୍ ହୁଏ, ଭର୍ବାଲ କମ୍ୟୁନିକେସନର ବ୍ୟବହାର କେଉଁଠି କରାଯାଏ ଦେଖିବା। In person, over the phone, to ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବେ, ଟୁ ସେଣ୍ଡର ଟୁ ରିସିଭର। ଯାହା ବି କମ୍ୟୁନିକେସନ୍ ହେବ, to sender, from sender to receiver, ଏମିତି ହେବ। ନାଇଁ କି ଅଲଗା କିଛି ମେଥଡ଼ ନାହିଁ କି ଗ୍ରୁପରେ ବି ହେବ, ଇଣ୍ଡିଭିଜୁଆଲରେ ବି ହେବ। ଏଗୁଡ଼ିକ କ'ଣ, ଯେଉଁ ଭର୍ବାଲ କମ୍ୟୁନିକେସନ୍ ରହିଛି, ଇଏ ପର୍ସନ୍ ଟୁ ପର୍ସନ୍ ରହେ, ଓଭର the phone ରହେ or through the digital medias ରହେ, ଲାଇକ୍ ଇମେଲ୍ସ ଆଣ୍ଡ ମେସେଜେସ୍ ରହେ। ହେଲା କି? Effective verbal communication is clear. ଦେଖନ୍ତୁ, ଇଫେକ୍ଟିଭ ଭର୍ବାଲ କମ୍ୟୁନିକେସନ୍ ଯଦି ଆମେ ଚିନ୍ତା କରିବା, ଏଇଟା ଗୋଟେ କ୍ଲିୟର କମ୍ୟୁନିକେସନ୍ ଆମେ କହିବା, କନସାଇସ୍ ଆଣ୍ଡ ପର୍ପଜଫୁଲ୍। ହେଲା କି? ଏହା ଆମର ଉପଯୋଗୀ ହୁଏ ଦୈନନ୍ଦିନ ଜୀବନରେ। ଏହାର ଆବଶ୍ୟକତା ଅନେକ। ଏହା ବିନା ଟିକେ ଆମକୁ ପ୍ରୋବ୍ଲେମ୍ ହେଇଯିବ, ବହୁତ ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼ିବ ଆମର ବାର୍ତ୍ତା ଗୁଡ଼ିକୁ ସ୍ଥାନାନ୍ତରଣ କରିବାରେ। Ensuring that the message is understood. ଏଇଟା ହେଉଛି ମେନ୍ ଜିନିଷ କି ଜାଣିବା ଦରକାର କି ଯେଉଁଗୁଡ଼ିକ ଆମେ ଯେଉଁ ପଠଉଛେ, ଯେଉଁ ବାର୍ତ୍ତା ଗୁଡ଼ିକ, ସେଇଗୁଡ଼ିକ ଯେମିତି ବୁଝିବା ଯୋଗ୍ୟ ହେଇଥିବ, ମାନେ ମିନିଂଫୁଲ୍ ହେଇଥିବା ଦରକାର। ନହେଲେ ଯାଇକି ପହଞ୍ଚି ଯାଉଥିବ କିନ୍ତୁ କିଛି ବୁଝିପାରୁନଥିବ, ସେଇଟା ହେଇଯିବ ପ୍ରୋବ୍ଲେମ୍। ହେଲା କି? ତ ବୁଝିବା ଯୋଗ୍ୟ, ଅର୍ଥପୂର୍ଣ୍ଣ ହେଇଥିବା ଦରକାର ମେସେଜେସ୍ ଗୁଡ଼ିକ। ବର୍ତ୍ତମାନ ଆମେ ଆଲୋଚନା କରିବା ନନ୍ ଭର୍ବାଲ କମ୍ୟୁନିକେସନ୍ ବିଷୟରେ। What is a non verbal communication ଦେଖିବା। It refers to the mission of a messages through body languages. ଦେଖନ୍ତୁ, ଏଇଟା ଗୋଟେ ମେସେଜ ପଠାଯାଏ ଥ୍ରୁ the body language. ଆମେ କହିବା କି ଯେମିତି ଏକ୍ଜାମ୍ପଲ୍ ହେଉଛି ଓଡ଼ିଶୀର ଯେଉଁ ମୁଦ୍ରା ଗୁଡ଼ିକ ରହିଛି, ତାକୁ ଆମେ ବିନା କଥା କହିକି, ବାକ୍ଶକ୍ତିର ବ୍ୟବହାର ବିନା ମଧ୍ୟ ଓଡ଼ିଶୀର ମୁଦ୍ରାରୁ ଆମେ ବୁଝିପାରିବା କେଉଁ ମୁଦ୍ରା କରାଯାଉଛି। ସେ ଠାର ମାଧ୍ୟମରେ ଆମେ ବୁଝିପାରିବା କ'ଣ ସେ ଓଡ଼ିଶୀ ନର୍ତ୍ତକଟିଏ ତା ମୁଦ୍ରା ସାହାଯ୍ୟରେ ଆମକୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛି, ସେଇଟା ବି ବୁଝିହେବ। ସେଇଭଳି ନନ୍ ଭର୍ବାଲ ହେଉଛି କ'ଣ ନା ଗୋଟେ ଫେସିଆଲ ଗେସ୍ଚରକୁ, ଗୋଟେ ଫେସିଆଲ ପୋସ୍ଚରକୁ ଆଣ୍ଡ ଟୋନ୍ ଅଫ୍ ଭଏସ୍, ଭଏସ୍ର ଟୋନ୍ ଜାଣି ଆମେ କହିପାରିବା। ଦେଖନ୍ତୁ, ଆମେ ଜଣଙ୍କୁ ଯଦି ଦେଖିପାରୁନେ, ଆମେ ତାଙ୍କ ସାଙ୍ଗରେ ଯଦି କମ୍ୟୁନିକେସନ୍ କରୁଛେ ଥ୍ରୁ the phone, ଆମେ ତାଙ୍କ କଥାବାର୍ତ୍ତାରୁ ବି ଜାଣିପାରିବା ତାଙ୍କ ଭଏସ୍ର ଯେଉଁ ଟୋନ୍ ରହିଛି, ସେ ଓଜନ ଭଏସ୍ ଅଛି ନା ହାଲକା ଭଏସ୍ ଅଛି, ସେ ମନ ଦୁଃଖ ବିଷାଦଗ୍ରସ୍ତ ଅଛନ୍ତି କି ଖୁସି ଅଛନ୍ତି, ଜଣଙ୍କ ଭଏସ୍ରୁ ବି ସେଇଟା ନୋଟିସ୍ କରାଯାଇପାରେ। It's example of non verbal communication ଆମେ କହିପାରିବା। ଆଉ କ'ଣ ରହିଛି? Sometime the way we communicate with other. ଦେଖନ୍ତୁ, ସମଟାଇମ୍ କ'ଣ ହେଇଛି, ଯେଉଁ ଭର୍ବାଲ କମ୍ୟୁନିକେସନର ପ୍ରୋସିଜିଅରଟା ଜାଣିଛେ ଆମେ ଆଣ୍ଡ ନନ୍ ଭର୍ବାଲର ବି ଜାଣିଲେ, ବଟ୍ କ'ଣ ହୁଏ ନା ଯେଉଁ ଭର୍ବାଲ କମ୍ୟୁନିକେସନ ହୁଏ, ସେଇଥିରେ କ'ଣ ହୁଏ ନା, ଦେଖନ୍ତୁ, ଆମେ ଦେଖିବା, ଯଦି ଆମେ ଭର୍ବାଲ ଏକ୍ଜାମ୍ପଲ ଆମେ ଜାଣିଲେ, ନନ୍ ଭର୍ବାଲ ଯେଉଁ ଥାଏ, ଯେଉଁ ଗେସ୍ଚର, ଫେସିଆଲ ଏକ୍ସପ୍ରେସନରୁ, ଫେସିଆଲ ଗେସ୍ଚରରୁ ସେଗୁଡ଼ିକ କୁହାଯାଇଛି। ଏକ୍ଜାମ୍ପଲରେ, ଡେଫିନେସନରେ ମେନସନ୍ ଅଛି କି ଏଇଟା ଅଧିକ ଷ୍ଟ୍ରଙ୍ଗ ହେଇଥାଏ। ହେଲା କି? କାହା ଦ୍ୱାରା, କାହା ବ୍ୟତୀତ ନା ଭର୍ବାଲ କମ୍ୟୁନିକେସନ୍ ତୁଳନାରେ ନନ୍ ଭର୍ବାଲ କମ୍ୟୁନିକେସନର ଟିକେ ଷ୍ଟ୍ରଙ୍ଗ ରହିଥାଏ, ପାୱାରଫୁଲ୍, ଏକ୍ସପ୍ରେସ୍ କରିପାରେ ସେ ଫିଲିଙ୍ଗସକୁ ବିନା ବାକ୍ଶକ୍ତିରେ ମଧ୍ୟ। ଯେଉଁ ଏକ୍ସପ୍ରେସନରୁ ଆମେ ଜାଣିପାରୁ what is behind the human being, ସେଇଟାକୁ ଆମେ କହିଥାଉ ନନ୍ ଭର୍ବାଲ କମ୍ୟୁନିକେସନ୍। ଦେଖିବା କି? ତ ଦେଖିବା କି ଆମେ କହିପାରିବା ଗୋଟେ ଏକ୍ଜାମ୍ପଲ୍ ହେଉଛି, ଜଣକୁ ଜଣେ ଜଣକୁ ଯଦି ଜାଣିଛି ଏକ୍ଜାମ୍ପଲ୍, ତାହେଲେ ତାକୁ କିଛି ସେ ରାସ୍ତାରେ ଦେଖି ଯଦି ହସିଦିଏ, it's also a example of non verbal communication. ହେଲା କି? ଯାହାଦ୍ୱାରା କି ଆମେ କୌଣସି ଜିନିଷ, କୌଣସି କଥାବାର୍ତ୍ତା ନ ହେଇକି ମଧ୍ୟ କେବଳ ଆମେ କ'ଣ କରୁ, ଆମର ଠାର ମାଧ୍ୟମରେ ଯେଉଁ ଫିଲିଙ୍ଗସଟାକୁ ଏକ୍ସପ୍ରେସ୍ କରୁ, ତାକୁ ଆମେ କହିଥାଉ ନନ୍ ଭର୍ବାଲ କମ୍ୟୁନିକେସନ୍। କ୍ଲାସଟିକୁ ଏଇଠି ଏଣ୍ଡ କରିବା। Thanks for watching video.